ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 18 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ତେନ୍ତୁଳିଖୁଣ୍ଟି ବ୍ଲକର 14 ଜଣ ହୋଇଥିବା ବେଳେ ନବରଙ୍ଗପୁର ବ୍ଲକ ଆଉ ସହରର ଜଣେ ଲେଖାଏଁ, ସେହିଭଳି ଉମରକୋଟର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାବ୍ ଟେଷ୍ଟ କରାଯାଉଥିବାରୁ ସମସ୍ତ ଜନସାଧାରଣ ସେଠାକୁ ଯାଇ ଟେଷ୍ଟ କରାଇବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ନିବେଦନ କରିଛନ୍ତି ଏବଂ ସରକାରୀ ନିୟମ ମାନି ଚଳିବା ସହ ଜିଲ୍ଲାର କରୋନା ଭଳି ମହାମାରୀକୁ ନିପାତ କରିବାରେ ସହାୟକ ହୁଅନ୍ତୁ ବୋଲି କହିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଛୁ, ସେଇ ସୂଚନା ହିସାବରେ ଆମର ଯେଉଁ ଜିଲ୍ଲାର ବିଭିନ୍ନ ଲୋକଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜିକା ଦିନରେ ଆମର ଆହୁରି 18 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଆଉ ସବୁଠୁ ବେଶୀ ହେଉଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର 14 ଜଣ, ଆଉ ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଗୋଟେ, ଉମରକୋଟ ମ୍ୟୁନିସିପାଲିଟିରୁ ଜଣେ, କୋଷାଗୁଡ଼ା ବ୍ଲକରୁ ଜଣେ ଏବଂ ନବରଙ୍ଗପୁର ବ୍ଲକରୁ ଜଣେ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଆମର ଏହି ସମସ୍ତଙ୍କୁ ଆମେ ପ୍ରବର୍ତ୍ତଉଛୁ ତାଙ୍କୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ଏବଂ ଯେଉଁମାନଙ୍କର କଣ୍ଡିସନ ଯଦି କିଛି ସିରିୟସ୍ ଥାଏ, ସେମାନଙ୍କୁ ହିଁ ଆମେ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଇବୁ। ଆଜିକା ତାରିଖରେ ଆମର 449 ପଜିଟିଭ ଚିହ୍ନଟ ହେଇଛନ୍ତି ଆଉ ସେ ଭିତରୁ 335 ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସେମାନେ ତାଙ୍କ ନିଜ ଘରକୁ ଫେରିଯାଇଛନ୍ତି ଆଉ ଆକ୍ଟିଭ କେସ୍ ହେଉଛନ୍ତି 112। ଏବଂ ଏଠି ମୁଁ କହି ରଖେ ଯେ ହୋମ୍ ଆଇସୋଲେସନରେ 52 ଜଣ ଅଛନ୍ତି ଏବଂ ସରକାରଙ୍କର ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗଙ୍କର ନିର୍ଦ୍ଦେଶ ପରେ ଆମେ ହୋମ୍ ଆଇସୋଲେସନକୁ ଏନକରେଜ କରୁଛୁ ଏବଂ ସେମାନେ ଡାକ୍ତରଙ୍କର ପରାମର୍ଶ ନେଇକରି ନିଜ ଘରେ ରହିକରି ମଧ୍ୟ ସେମାନେ ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରେଇ ପାରିବେ ଏବଂ ଏଥିରେ କୌଣସି ଭୟଭୀତ ହେବାର ନାହିଁ କିମ୍ବା ଏଥିରେ କୌଣସି ଡରିବାର ନାହିଁ। ଆଉ ଏଠି ମୁଁ ଆଉଥରେ କହି ରଖେ ଯେ ଆମେ ଆମର ଯେଉଁ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ। ସବୁ CHC, ସବୁ ବ୍ଲକରେ ଟେଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ରେକର୍ଡ ସଂଖ୍ୟକ 2044 ଆମର ଟେଷ୍ଟିଂ ମଧ୍ୟ ହେଇଛି। ଆଉ ଏଥିରେ ଆପଣ କୌଣସି ଭୟ କରିବାର ନାହିଁ। ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିକରି ନିଜର ସ୍ୱାବ୍ ଟେଷ୍ଟିଂ କରେଇ ନିଅନ୍ତୁ। ର୍ୟାପିଡ ଆଣ୍ଟିଜେନ୍ ଟେଷ୍ଟ ହେଉଛି ଏବଂ ଅଧଘଣ୍ଟା ଘଣ୍ଟେ ଭିତରେ ମଧ୍ୟ ରେଜଲ୍ଟ ମଧ୍ୟ ଆପଣ ଜାଣିପାରିବେ। ଆଉ ଯେଉଁମାନଙ୍କର ଯଦି କିଛି ପଜିଟିଭ ମଧ୍ୟ ବାହାରୁଛି, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନେବୁ କିମ୍ବା ଆଉ କେଉଁ ଜାଗାକୁ ନେବୁ କିମ୍ବା କୋଭିଡ ସେଣ୍ଟରକୁ ନେବୁ, ସେଇ ଜିନିଷ ନୁହଁ। ଯେଉଁମାନେ ଚାହିଁବେ, ସେମାନେ ନିଜ ଘରେ ଡାକ୍ତରଙ୍କର ପରାମର୍ଶ କରି କରି ସେଇ ହିସାବରେ ତାଙ୍କର ମଧ୍ୟ ଚିକିତ୍ସା କରିପାରିବେ ଏବଂ ଘରେ ମଧ୍ୟ ସୁସ୍ଥ ହୋଇପାରିବେ। ଆସନ୍ତୁ, ଆମେ ଏଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ସହାୟକ ହୁଅନ୍ତୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।